ଜଳେଶ୍ୱର ମହମ୍ମଦ ନଗର ପାଟଣା ସୁବର୍ଣ୍ଣରେଖା ନଦୀରେ 10 ବର୍ଷର ନାବାଳିକା ପାଣିରେ ବୁଡ଼ି ମୃତ। ସୂଚନା ଅନୁସାରେ ମହମ୍ମଦ ନଗର ପାଟଣା ଜଗନ୍ନାଥ ବାଲିଖାଦାନ ଅଞ୍ଚଳରେ ନାବାଳିକା ଜଣକ ତାଙ୍କ ସାଥୀ ସଙ୍ଗ ସହ ମାଛ ଧରିବା ପାଇଁ ଯାଇଥିଲେ। ତେବେ ନାବାଳିକା ଜଣକର ଗୋଡ଼ ଖସିଯିବାରୁ ସ୍ରୋତରେ ସେ ଭାସି ଯାଇଥିଲେ। ତେବେ ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ଅନେକ ଖୋଜାଖୋଜି ପରେ ନାବାଳିକାଟିର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ଘର ବିହାର ରାଜ୍ୟ ବୋଲି ଜଣାପଡ଼ିଛି। ସେ ତାଙ୍କ ପରିବାର ଲୋକେ ନିର୍ଦ୍ଦିଷ୍ଟ ଇଟାଭାଟିରେ ଦାଦନ ଖଟିବା ପାଇଁ ଆସିଥିବା ବେଳେ ସେମାନଙ୍କ ସାଥିରେ ଏଠାକୁ ଆସିଥିବା ସୂଚନା ମିଳିଛି।
ନାଁଟା କୁହନ୍ତୁ।
ନା ସବୀର କୁମାର ନାୟକ, ଜଳେଶ୍ୱର ଫାୟାର ଷ୍ଟେସନର ହାବିଲଦାର ଅଛି।
ଘଟଣାଟା କ'ଣ ହେଇଛି?
ଘଟଣାଟା ଆମକୁ ଖବର ମିଳିଲା କି ବାଲିଘାଟରେ ଗୋଟେ ଝିଅଟେ ଗେଣ୍ଡା ସାଉଁଟି ଯିବା ସମୟରେ ସେ ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ବିଳମ୍ବ ନକରି କର୍ମଚାରୀ ଗାଡ଼ି ଷ୍ଟାଫ୍ ସହିତ ଆସି ପହଞ୍ଚିଲୁ ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ପ୍ରାୟ 20 ଫୁଟ ପାଣି ଭିତରୁ ଝିଅଟିକୁ ଖୋଜି ଉଦ୍ଧାର କରାଯାଇଛି। ଯାହାଫଳରେ ଏଠି ତାଙ୍କର କେହି ପରିଚୟ ନ ମିଳିବାରୁ ପିଲାର କିମ୍ବା ତାଙ୍କର ସମ୍ପର୍କୀୟ କେହି ନଥିବାରୁ ସ୍ଥାନୀୟ ଲୋକଙ୍କୁ ଆମେ ହସ୍ତାନ୍ତର ଦେଇକି ଷ୍ଟାଫ୍ ସହ ଫେରିଗଲୁ।